ପୁଣି ଖୋଲିଲା ପାକିସ୍ତାନର ମୁଖା। ପୁଣି ଜଣାପଡ଼ିଛି ପାକିସ୍ତାନର କୁକୃତ୍ୟ। ଜଣାପଡ଼ିଛି ପାକିସ୍ତାନର ମିଛ ପ୍ରଚାର ନେଟୱାର୍କ ସମ୍ପର୍କରେ। ଧାରା 370 ଉଚ୍ଛେଦ ପରେ ପାକିସ୍ତାନୀ ସେନା 200ରୁ ଅଧିକ ହ୍ୟାଣ୍ଡଲରକୁ କାମରେ ଲଗାଇଛି। ସେମାନଙ୍କୁ ନିଯୁକ୍ତ କରିଛି ମିଛ ପ୍ରଚାର କାମରେ। ଏମାନେ ଭାରତୀୟ ସେନା, ସେନାର ବରିଷ୍ଠ ଅଧିକାରୀ ତଥା ପୂର୍ବତନ ଅଧିକାରୀଙ୍କ ନାଁରେ ମିଛ ଟ୍ୱିଟର ଆକାଉଣ୍ଟ ଖୋଲି ମିଥ୍ୟା ଟ୍ୱିଟ୍ କରୁଛନ୍ତି। ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ଏମାନେ ମିଥ୍ୟା ପ୍ରଚାର ଚଳାଇଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ କରାଯାଇଛି। ଅନ୍ୟ ସୋସିଆଲ ମିଡିଆ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି। ଏହାପରେ ଗତ ମାସକ ମଧ୍ୟରେ 50ରୁ ଅଧିକ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରିଦେଇଛନ୍ତି ଟ୍ୱିଟର କର୍ତ୍ତୃପକ୍ଷ। ଅନ୍ୟ 100 ଆକାଉଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏସବୁ ଆକାଉଣ୍ଟକୁ ଆଇଏସ୍ପିଆର୍ ଦ୍ୱାରା ବ୍ୟବହାର କରାଯାଉଥିଲା। ଅନ୍ତର୍ଜାତୀୟ ସ୍ତରରେ ଓ ଖାସ୍ କରି ପିଓକେରେ କାଶ୍ମୀର ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିଲା। ନିକଟରେ ପାକିସ୍ତାନୀ ସେନା ପିଓକେରେ କେତେକ ଫେକ୍ ଭିଡିଓ ସୁଟ୍ କରିଥିବା ଧରାପଡ଼ିଛି। ଏହି ଫେକ୍ ଭିଡିଓରେ ଦର୍ଶାଯାଇଛି, କାଶ୍ମୀରରେ ଭାରତୀୟ ସେନା ନିର୍ଯାତନା ଦେଉଛି। ଏସବୁ ଭିଡିଓକୁ ଫେକ୍ ଆକାଉଣ୍ଟରେ ପ୍ରସାରିତ ମଧ୍ୟ କରାଯାଉଛି। ଏହି ମିଥ୍ୟା ପ୍ରଚାର ଲାଗି ପାକିସ୍ତାନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏମିତି ଅନେକ ଆକାଉଣ୍ଟ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ସେସବୁକୁ ବନ୍ଦ କରାଇଛି। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଯେତେବେଳେ ଅନ୍ୟ କୁଆଡୁ ସମର୍ଥନ ନ ପାଇଛି, ପରବର୍ତ୍ତୀ ସମୟରେ ଏମିତି ମିଛ ପ୍ରଚାର କରୁଛି ଭାରତୀୟ ସେନା ନାଁରେ। ଏ ହୀନ ରାଜନୀତି ବୋଲି କୁହାଯାଇପାରିବ କି?
ନାଇଁ, ଏ ତ ହୀନ ରାଜନୀତି ତ ଗୋଟେ ବଡ କଥା ହେଇଗଲା। ଏ ଯୋଉ ହୀନ ଉଦ୍ୟମ, ପାକିସ୍ତାନ ଯେତେବେଳେ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏକଘରିଆ ହେଇଗଲା ଏବଂ ଯେକୌଣସି ଗୋଟେ କ୍ଷେତ୍ରକୁ ଯେତେବେଳେ ତାର ସାହାଯ୍ୟ ପାଇଁ ହାତ ବଢେଇଛି, ସବୁଠାରେ ଯେତେବେଳେ ସେ ବିଫଳ ହେଲା, ବର୍ତ୍ତମାନ ଯୋଉ କାର୍ଯ୍ୟ ଗୁଡ଼ିକ କରୁଛି ସୋସିଆଲ ମିଡିଆରେ ଆମର ଅଫିସର ମାନଙ୍କ, ସେନାବାହିନୀଙ୍କର ଯୋଉ ଆକାଉଣ୍ଟ ଖୋଲି ଯୋଉ କାର୍ଯ୍ୟ କରୁଛି, ତାହା ତ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଇଏ ସବୁ ଖବର ଅନ୍ତର୍ଜାତୀୟ ସ୍ତରରେ ଭାରତ ଯଦି ଅତି ସଫଳତା ସହିତ ପ୍ରଚାର କରିପାରିବ, ତାହେଲେ ପାକିସ୍ତାନର ମୁଖା ଖୋଲିଯିବ। ଏବଂ ବିଶେଷ କରି ଯୋଉ ଆମର ସୀମାନ୍ତ ଅଞ୍ଚଳରେ ତାଙ୍କର ଯୋଉ ବ୍ୟାଟ୍ ବର୍ଡର ଆକ୍ସନ ଟିମ୍, ସେମାନେ ଯେମିତି ଭାବରେ ଉରି, କେରନ, ପୁଞ୍ଚ, ମେନ୍ଧର, ନୌସେରା ଆଦି ଆମର ଯୋଉ ନିୟନ୍ତ୍ରଣ ରେଖା, ସେ ମାଧ୍ୟମରେ ଯେତେବେଳେ ଭାରତକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ତାର ଭିଡିଓ ଯୋଉ ଆମର ସେନା ପ୍ରସ୍ତୁତ କରିଛନ୍ତି, ସେଗୁଡ଼ିକ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ମୁଖା ଖୋଲିଦେବ। ଇଏ ଯୋଉ ସେମାନେ ଭାରତ ସୀମା ଠାରୁ ଯାହା 100 ମିଟରରୁ 2 କିଲୋମିଟର ମଧ୍ୟରେ ଯୋଉ ଲଞ୍ଚ ପ୍ୟାଡ ଗୁଡ଼ିକ, ଯୋଉ ଟେରର ଲଞ୍ଚ ପ୍ୟାଡ, ବିଭିନ୍ନ କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଉ ଟେରର ଲଞ୍ଚ ପ୍ୟାଡ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି, ସେଗୁଡ଼ିକ ମଧ୍ୟ ଭାରତ ପାଇଁ ଅତ୍ୟନ୍ତ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ। କାରଣ ସେଇ ଲଞ୍ଚ ପ୍ୟାଡରୁ ହିଁ ଆମର ଆତଙ୍କବାଦୀ ମାନେ ଭାରତକୁ ପ୍ରବେଶ କରିପାରିବେ। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ଯେତେବେଳେ ମାସୁଦ ଆଜାଦକୁ ପାକିସ୍ତାନ ତାକୁ ଯେତେବେଳେ ମୁକ୍ତ କଲା, ତାର ଗୋଟିଏ ଅର୍ଥ ଥିଲା କି ସେ ଭାରତରେ ଆତଙ୍କ ଖେଳାଇବ। ବର୍ତ୍ତମାନ ସୋସିଆଲ ମିଡିଆରେ ଆମ ସେନାଧିକାରୀଙ୍କ ନାଁରେ ମିଛ ଆକାଉଣ୍ଟ ଖୋଲିକି ଯୋଉ ମିଥ୍ୟା ପ୍ରସାର କରୁଛି ଏବଂ ଆତଙ୍କବାଦୀ ମାନଙ୍କୁ ଭାରତକୁ ପ୍ରବେଶ କରିବା ପାଇଁ ଯୋଉ ବାଟଟି ଖୋଲୁଛି, ୟାର ସମ୍ପୂର୍ଣ୍ଣ ତଥ୍ୟ ଯଦି ଭାରତର ନୌସେନା, ମାନେ ଭାରତର ସେନାବାହିନୀ ଯଦି ଅନ୍ତର୍ଜାତୀୟ ସ୍ତରରେ ଏକ ବହୁଳ ଭାବରେ ପ୍ରସାର କରାଇବେ, ତାହେଲେ ପାକିସ୍ତାନର ମୁହଁ ଅସଲ ରୂପଟି ପଦାକୁ ଆସିଯାଇପାରିବ।
ଶ୍ରୀଯୁକ୍ତ ଦ୍ୱିବେଦୀ, ତା ସହିତ ମଧ୍ୟ ଫେକ୍ ଭିଡିଓ ସୁଟ୍ ମଧ୍ୟ କରୁଛି ପିଓକେ, ଯୋଉଟା ପିଓକେରେ ପାକିସ୍ତାନୀ ସେନା, ଯୋଉଟା କି ଭାରତୀୟ ସେନା ନିର୍ଯାତନା ଦେଉଥିବା କାଶ୍ମୀରରେ, ସେ କଥା ମଧ୍ୟ ସେ ଫେକ୍ ଆଇଡିରେ ସେମାନେ ପ୍ରସାର କରୁଛନ୍ତି।
ବର୍ତ୍ତମାନ ଟେକ୍ନୋଲୋଜି ଯୋଉ ସ୍ତରକୁ ଆସିଗଲାଣି, ସେ ଭିଡିଓଟି ବା ସେ ଯୋଉ ଆକାଉଣ୍ଟଟି ଯାହା ବି ଆପଣ ଚାହିଁବେ, ତାକୁ ମଧ୍ୟ ସେଟା କୋଉ ସମୟରେ ପ୍ରସ୍ତୁତ ହେଇଥିଲା ତାର ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ପାରୁଛି। ଯୋଉ ଭିଡିଓଟି ବର୍ତ୍ତମାନ ଟେକ୍ନୋଲୋଜି ଆସିଗଲାଣି କି ଇଏ ଯୋଉ ଆପଣ ଯୋଉ ଭିଡିଓଟି ସୋସିଆଲ ମିଡିଆରେ ଦେଖେଇବେ ବା ଯୋଉଠି ଆପଣ ଦେଖାନ୍ତୁ, ସେ ଭିଡିଓଟି କେବେ ପ୍ରସ୍ତୁତ ହେଇଥିଲା ତାର ଟିକିନିକି ତଥ୍ୟ ଆସିଯାଇ ପାରିବ। ବର୍ତ୍ତମାନ ଆସିଗଲାଣି, ସେ ସମୟ ଆସିଗଲାଣି। ତେଣୁ ସେ ଭିଡିଓ ଗୁଡ଼ିକୁ ଯଦି ଭାରତର ସେନା ବା ଭାରତ ସରକାର ଯଦି ଅନ୍ତର୍ଜାତୀୟ ସ୍ତରରେ ଯଦି ତାର ପ୍ରସାର କରନ୍ତେ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରନ୍ତେ, ପାକିସ୍ତାନର ମୁଖାଟି ଖୋଲିଯାଆନ୍ତା। ପାକିସ୍ତାନକୁ ବର୍ତ୍ତମାନ ଯେକୌଣସି ସ୍ତରରେ ନିନ୍ଦିତ ଅପମାନିତ କରିବା ପାଇଁ ଭାରତ ସରକାର ଚାହୁଁନଥିଲେ ମଧ୍ୟ ସେ ଆପଣା ବର୍ତ୍ତମାନ ନିନ୍ଦିତ ହଉଛି, ଅପମାନିତ ହେଉଛି। ଏହା ଫଳରେ ସେ ଯୋଉଠି ତାର ଆର୍ଥିକ ସ୍ଥିତି ଆପଣ ଜାଣିଥିବେ, ପାକିସ୍ତାନର ଯୋଉ ଆର୍ଥିକ ସ୍ଥିତିର ଯାହା ଅବନତି ବର୍ତ୍ତମାନ ସେଠି ଯୋଉ ସ୍ଥିତିରେ ଅଛି, ତା ବାଦ ସେମାନେ
ନିଶ୍ଚିତ ଭାବରେ ବର୍ତ୍ତମାନ ଏ ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ପକ୍ଷରୁ ଟ୍ୱିଟର କର୍ତ୍ତୃପକ୍ଷଙ୍କ ନିକଟରେ ବିଧିବଦ୍ଧ ଅଭିଯୋଗ ମଧ୍ୟ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ସମ୍ପୂର୍ଣ୍ଣ ମତ ପାଇଁ।